ବଲିଉଡର ସବୁଠାରୁ ଫିଟ୍ ଏବଂ ସବୁଠାରୁ ଗ୍ଲାମରସ୍ ଅଭିନେତ୍ରୀ ମଲାଇକା ଆରୋରା ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ମଲାଇକା। ଆଜି ତାଙ୍କ ବିଷୟରେ ଚର୍ଚ୍ଚା ହେବାର କାରଣ କି ସେ ତାଙ୍କ ଗ୍ରୀସ୍ ଛୁଟିର କିଛି ସୁନ୍ଦର ଓ ଚମତ୍କାର ଫଟୋ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ଗ୍ରୀସର ନୀଳ ସମୁଦ୍ର, ଧଳା କାନ୍ଥ ସହ ପାରମ୍ପରିକ ଘର, ସୁନ୍ଦର ସୂର୍ଯ୍ୟାସ୍ତ ଏବଂ ମଲାଇକାଙ୍କ ଅବିଶ୍ୱସନୀୟ ଛୁଟିଦିନ ଏବଂ କ୍ଲଥ୍ ୱାର୍ଡରୋବ୍ ସ୍ପଷ୍ଟ ଭାବେ ଦେଖାଯାଉଛି। ସବୁବେଳ ପରି ମଲାଇକାଙ୍କ ନୂଆ ଛୁଟିଦିନ ଲୁକ୍ ଇଣ୍ଟରନେଟ୍ରେ ଦ୍ରୁତ ଗତିରେ ଭାଇରାଲ ହେଉଛି। କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଫଟୋରେ ଜଣେ ରହସ୍ୟମୟ ପୁରୁଷଙ୍କ ଝଲକ ସ୍ପଷ୍ଟ ଭାବେ ଦେଖାଯାଉଛି। ଏବେ ଲୋକମାନେ ଜାଣିବାକୁ ଚାହାନ୍ତି ଯେ ଏହି ମିଷ୍ଟ୍ରି ମ୍ୟାନ୍ କିଏ? ମୋନୋକିନିଠାରୁ ଆରମ୍ଭ କରି ହଲ୍ଟର ନେକ୍ ଡ୍ରେସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଲୁକ୍ ଚମତ୍କାର ଥିଲା। ଏହି ଛୁଟିଦିନ ଫଟୋ ଡମ୍ପରେ ମଲାଇକା ଅନେକ ଚମତ୍କାର ଲୁକ୍ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସେ ଏକ ପାରମ୍ପରିକ ଗ୍ରୀକ୍ ଶୈଳୀର ଘର ଭିତରେ ଆରାମଦାୟକ ସମୟ ଉପଭୋଗ କରୁଥିବାର ଦେଖାଯାଇଛି। ସେ ଏକ ଭାଇବ୍ରେଣ୍ଟ ଗୋଲାପୀ ଏବଂ ଲାଲ ମୋନୋକିନି ପିନ୍ଧିଛନ୍ତି, ଯାହା ଧଳା ୱାଲ୍ ଏବଂ ନୀଳ ଝରକା ସହ ସୁନ୍ଦର ଭାବେ ମ୍ୟାଚ୍ କରୁଛି। ଅନ୍ୟ ଏକ ଫଟୋରେ ମଲାଇକା ସମୁଦ୍ର କୂଳରେ ପଥର ଉପରେ ପୋଜ୍ ଦେଉଥିବା ଦେଖାଯାଇଛି। ପେଷ୍ଟଲ ପିଙ୍କ ବିକିନିରେ ତାଙ୍କର ଫିଟ୍ ଏବଂ ଟୋନ୍ଡ ଫିଗର ସ୍ପଷ୍ଟ ଭାବେ ଦେଖାଯାଉଛି। ସନ୍ଧ୍ୟା ପାଇଁ ମଲାଇକା ଏକ ଡାର୍କ ମରୁନ୍ ହଲ୍ଟର ନେକ୍ ଡ୍ରେସ୍ ବାଛିଥିଲେ, ଯାହା ଅସ୍ତଗାମୀ ସୂର୍ଯ୍ୟର ବ୍ୟାକଗ୍ରାଉଣ୍ଡ ସହ ଖୁବ୍ ଷ୍ଟାଇଲିଶ ଲାଗୁଛନ୍ତି। ଏମିତି ଦେଖିବାକୁ ଗଲେ ମଲାଇକାଙ୍କ ସବୁ ଫଟୋ ଲାଜବାବ ହୋଇଥାଏ, କିନ୍ତୁ ଫ୍ୟାନ୍ସଙ୍କ ନଜର ଗୋଟିଏ ଫଟୋରେ ଅଟକିଛି। ଏହି ଫଟୋରେ ମଲାଇକା ସମୁଦ୍ର ମଝିରେ ଜଣେ ଅଜଣା ପୁରୁଷଙ୍କ ସହ ଠିଆ ହୋଇଥିବା ଦେଖାଯାଉଛି। ଦୁହେଁ ପଛରୁ ଅଣ୍ଟାକୁ ଧରି ଡ୍ରିଙ୍କ ଉପଭୋଗ କରୁଛନ୍ତି। ଯେହେତୁ ଫଟୋରେ ପୁରୁଷ ବନ୍ଧୁଙ୍କ ମୁହଁ ଦେଖାଯାଉ ନାହିଁ ଏବଂ ମଲାଇକା ତାଙ୍କର ପରିଚୟ ଏଯାଏ ଦେଇନାହାନ୍ତି, ତେଣୁ ସୋସିଆଲ ମିଡିଆରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଜଣେ ବ୍ୟକ୍ତି ଲେଖିଛନ୍ତି, "ତାଙ୍କ ସହ ଦେଖାଯାଉଥିବା ପୁରୁଷ କିଏ?" ଅନ୍ୟ ଜଣେ ଲେଖିଛନ୍ତି, "ମଲାଇକା ତାଙ୍କ ନୂତନ ପ୍ରେମିକଙ୍କ ସହ ସମୟ ବିତାଉଛନ୍ତି।" ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏହା ସ୍ପଷ୍ଟ ଯେ ତାଙ୍କ ସହ ଦେଖାଯାଇଥିବା ପୁରୁଷ ହର୍ଷ ମେହଟାଙ୍କ ବ୍ୟତୀତ ଆଉ କେହି ନୁହନ୍ତି।" ତଥାପି ସେମାନଙ୍କ ସମ୍ପର୍କ ବିଷୟରେ କୌଣସି ସରକାରୀ ସୂଚନା ମିଳିନାହିଁ, ତେଣୁ ଏହାକୁ କେବଳ ଏକ ଛୁଟିଦିନ ଫଟୋ ଭାବେ ଦେଖିବା ଭଲ। ମଲାଇକା ଏହି ସୁନ୍ଦର ଫଟୋଗୁଡ଼ିକୁ ସେୟାର କରି କ୍ୟାପସନ୍ ଦେଇଛନ୍ତି, "ଏକ ସୁନ୍ଦର ଗ୍ରୀକ୍ ଗ୍ରୀଷ୍ମ ଋତୁର ଛୋଟ ଅଂଶ, ଯାହାକୁ ଏୟାରବିଏନବି ସାହାଯ୍ୟରେ ଷ୍ଟାଇଲ୍ କରାଯାଇଛି।" ସେ ହଲିଡେ ମୁଡ୍, ଗ୍ରୀସ୍ ଗେଟୱେ ଏବଂ ସମର ଏସ୍କେପ୍ ଭଳି ହ୍ୟାସଟ୍ୟାଗ୍ ବ୍ୟବହାର କରିଛନ୍ତି, ଯାହା ସୂଚାଇ ଦିଏ ଯେ ପୋଷ୍ଟଟି ଟ୍ରାଭେଲ୍ ପ୍ଲାଟଫର୍ମ ଏୟାରବିଏନବି ସହ ଏକ ପ୍ରମୋସନାଲ କୋଲାବୋରେସନର ଏକ ଅଂଶ। କିନ୍ତୁ ଏହା କେତେଦୂର ସତ, ତାହା ଫ୍ୟାନ୍ସମାନେ ମଧ୍ୟ ଜାଣିନାହାନ୍ତି। ଅର୍ଜୁନ କପୁରଙ୍କ ସହ ତାଙ୍କର ବ୍ରେକଅପ୍ ପରେ ମଲାଇକା ଆରୋରା ଓ ହୀରା ବ୍ୟବସାୟୀ ହର୍ଷ ମେହଟା ନାମକ ଜଣେ ବ୍ୟବସାୟୀଙ୍କ ସହ ତାଙ୍କ ନାମ ଯୋଡ଼ା ହୋଇଥିଲା। ମଲାଇକା ଏବଂ ହର୍ଷଙ୍କୁ ଅନେକ ଥର ଏକାଠି ଦେଖାଯାଇଛି। ସେମାନେ ପ୍ରାୟତଃ ଏକାଠି ଦେଖାଯାଆନ୍ତି ଏବଂ ଏକାଠି ଛୁଟିରେ ମଧ୍ୟ ଯାଇଛନ୍ତି। ଯଦିଓ ସେମାନେ ଅଫିସିଆଲି ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି, ଗୁଜବ ଅଛି ଯେ ସେମାନେ ଏକ ସମ୍ପର୍କରେ ଅଛନ୍ତି। ହର୍ଷ ମେହଟା ମଲାଇକାଙ୍କ ଠାରୁ ବୟସରେ ବହୁତ ସାନ। ତେବେ ଅରବାଜ ଖାନଙ୍କ ସହ ଦୀର୍ଘ 19 ବର୍ଷର ସମ୍ପର୍କକୁ ଭାଙ୍ଗି ଉଭୟ ଛାଡ଼ପତ୍ର ନେଇଥିଲେ। ଏହାପରେ ମଲାଇକା ନିଜଠୁ 12 ବର୍ଷ ସାନ ଅଭିନେତା ଅର୍ଜୁନ କପୁରଙ୍କ ପ୍ରେମରେ ପଡ଼ିଯାଇଥିଲେ। 2024ରେ ପୁଣି ଉଭୟଙ୍କର ବ୍ରେକଅପ୍ ହୋଇଥିଲା। ଏବେ ଆଉ ଜଣେ ମିଷ୍ଟ୍ରି ମ୍ୟାନଙ୍କ ପ୍ରେମରେ ମଲାଇକା ପଡ଼ିଯାଇଛନ୍ତି ବୋଲି ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।